ମୁଁ ଆଜି ବି ଦେଖୁଥିଲି ଖବରକାଗଜରେ ଶିକ୍ଷକମାନଙ୍କର ମନ ଭିତରେ ଥିବା କଥାର ପ୍ରତିକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର ଶିକ୍ଷା ବିଭାଗର ଅଧିକାରୀମାନେ ଉଦାହରଣ ଦିଅନ୍ତି ଯେ ଯାଇକି ଦେଖ, ଶିଶୁ ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ଉଦ୍ଦେଶ୍ୟ କଣ? ବନ୍ଧୁଗଣ, ଯେଉଁ ସଂଗଠନରେ ଉଦ୍ଦେଶ୍ୟ, ବିଚାର, ଲକ୍ଷ୍ୟର ସ୍ପଷ୍ଟତା ଥିବ, ତେବେ ଯାଇକି ଆମେ ଲକ୍ଷ୍ୟ ପ୍ରାପ୍ତି କରିପାରିବା। ଆମର ଲକ୍ଷ୍ୟ ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ, ସମାଜପ୍ରେମୀ, ସମ୍ବେଦନଶୀଳ ବ୍ୟକ୍ତିତ୍ୱ ତିଆରି କରିବା। ଆମେ ସେଇ କାମରେ ଆଜି ବ୍ରତୀ ହେଇକି ଅଛନ୍ତି। ଓଡ଼ିଶାରେ ଯଦି ଆକୁ ମୁଁ ଗୋଟେ କେବେ କେବେ ପ୍ରଶାସକ ଭାବେ ସମୀକ୍ଷା କରେ, ଏଇଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଗୋଟିଏ ଜୀବନ ନାଟିକା କହିଲେ ଚଳିବ, ଗୋଟିଏ ପଲ୍ସ କହିଲେ ଚଳିବ, ଗୋଟିଏ ସ୍ପନ୍ଦନ କହିଲେ ଚଳିବ। ଓଡ଼ିଶାର ପାଖାପାଖି ସ୍କୁଲରେ 77 ଲକ୍ଷ ପିଲାମାନେ ପାଠ ପଢୁଛନ୍ତି। ଆମ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟା ମନ୍ଦିର ଆନ୍ଦୋଳନରେ, ଯେ ଶିକ୍ଷା ଆନ୍ଦୋଳନରେ ପାଖାପାଖି 5% ପିଲା ପାଠ ପଢୁଛନ୍ତି। 5% ରୋଲ ମଡେଲ ଭାବେ କାମ କରୁଛନ୍ତି। ସରକାରୀ ଅନୁଦାନ ନାହିଁ, ଘର ପାଇଁ ଅନୁଦାନ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଅନୁଦାନ ନାହିଁ। କିନ୍ତୁ ଓଡ଼ିଶାର 77 ଲକ୍ଷ ପିଲାଙ୍କ ଭିତରୁ ଏଇ 3.5 ଲକ୍ଷ, 4 ଲକ୍ଷ ପିଲା, ଏଥର ଗୋବିନ୍ଦ ଭାଇ କହୁଥିଲେ 4 ଲକ୍ଷ ପିଲା ହେଇଯିବେ ଏଇ ବର୍ଷ। ଏ 4 ଲକ୍ଷ ପିଲା ନିଜର ଆଦର୍ଶ ତିଆରି କରିପାରୁଛନ୍ତି। ୟାଙ୍କ ମାଧ୍ୟମରେ ଆମେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାର, ମୂଲ୍ୟବୋଧଯୁକ୍ତ ଶିକ୍ଷାର, ଭାରତୀୟ ଶିକ୍ଷା ପରମ୍ପରାର ଗୋଟିଏ ନିଚ୍ଛକ ଉଦାହରଣ ତିଆରି କରିପାରୁଛନ୍ତି। ବନ୍ଧୁଗଣ, ଏଇପାଇଁ ଆଜି ଓଡ଼ିଶାର ବୋର୍ଡ ପରୀକ୍ଷା ହେଲାବେଳେ, ମାନେ ହାୟର ସେକେଣ୍ଡାରୀ ବୋର୍ଡ ପରୀକ୍ଷା ହେଲାବେଳେ, ଦଶମ କ୍ଲାସର ପରୀକ୍ଷା ହେଲାବେଳେ ଲୋକମାନେ ଶିଶୁ ମନ୍ଦିରକୁ ବଡ଼ ଆଗ୍ରହ ସହ ଅନେଇଥାନ୍ତି, ରେଜଲ୍ଟ କୋଉ ଭଳିଆ ହେଲା। ମୁଁ ଏଇପାଇଁ ଆପଣଙ୍କୁ ଆଉଥରେ ଓଡ଼ିଶା ତରଫରୁ, ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ ସଂଗଠନକୁ ଆଉ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଦେଶରେ 34 ବର୍ଷ ପରେ, 34 ବର୍ଷ ପରେ ଦେଶରେ ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ନାଁରେ ଆଜି ଲାଗୁ କରାଯିବା ଆରମ୍ଭ କରାଯାଇଛି। ବାସ୍ତବିକ ସ୍ୱାଧୀନତା ହେବା ପରେ ଯଦି ମୁଁ ଗୋଟିଏ କଥାକୁ ମନେ ପକେଇବି, କେବଳ ଆପଣଙ୍କ ପାଖରେ ନୂଆ କଥା ନୁହେଁ, 1935, 1835 ମସିହାରେ ବ୍ରିଟିଶ ପ୍ରଶାସକ ମ୍ୟାକଲେ ବ୍ରିଟିଶ ପାର୍ଲାମେଣ୍ଟରେ ଗୋଟେ 4 ଧାଡ଼ିଆ ରିପୋର୍ଟ ଦେଲେ। ସେ ରିପୋର୍ଟ ଏଇଆ ଲେଖାଯାଇଥିଲା, ଯଦି ଆମେ ଭାରତକୁ ଲମ୍ବା ସମୟ ରାଜନୈତିକ ଆଉ ଅର୍ଥନୈତିକ ପରାଧୀନତାରେ ରଖିବା ପାଇଁ ହେବ, ତେବେ ଆମେ ଭାରତର ଶିକ୍ଷା ପ୍ରଣାଳୀକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ପଡ଼ିବ। ଆମେ ଏ ପ୍ରକାର ବ୍ୟବସ୍ଥା ବନେଇବା ଯାହାଦ୍ୱାରା ଭାରତ ତ ଆମକୁ କେବେ ନା କେବେ ରାଜନୈତିକ ସ୍ତରରୁ ଆମକୁ ଛାଡ଼ିବା ପାଇଁ ପଡ଼ିବ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ଆମ ବିଚାରଧାରା ସେଇଠି ଜାରି ହେଇକି ରହିବ, ଯଦି ଆମେ ଶିକ୍ଷା ପ୍ରଣାଳୀକୁ ଧ୍ୱସ୍ତ କରିପାରିବା। କିଛି କାରଣରେ ସେମାନେ ସଫଳ ହେଲେ। ତାର ବିକଳ୍ପରେ ଆମେ ବିଦ୍ୟା ଶିଶୁ ମନ୍ଦିର ବାଲା, ବିଦ୍ୟା ଭାରତୀ ବାଲା, ଶିକ୍ଷା ବିକାଶ ସମିତି ବାଲା ଏହାର ପ୍ରୟୋଗ କଲେ। କେବଳ ଆମେ ନୁହଁ, ଅନେକ ସାମାଜିକ ସଂଗଠନ, ଶ୍ରୀ ଅରବିନ୍ଦଙ୍କର ସ୍କୁଲ ଗୁଡ଼ିକ, ଇଣ୍ଟିଗ୍ରାଲ ସ୍କୁଲ ଗୁଡ଼ିକ, ବିବେକାନନ୍ଦ ବିଚାର ଅନୁପ୍ରାଣିତ ରାମକୃଷ୍ଣ ମିଶନଙ୍କ ଦ୍ୱାରା ସ୍କୁଲ ଗୁଡ଼ିକ, କନ୍ୟାକୁମାରୀର ବିବେକାନନ୍ଦ କେନ୍ଦ୍ର ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକ, ଶିଖ ଗୁରୁଦ୍ୱାର ଦ୍ୱାରା ଚାଲୁଥିବା ସ୍କୁଲ ଗୁଡ଼ିକ, ଅନେକ ଏ ପ୍ରକାର ଧାର୍ମିକ ସଂଗଠନ ମାନେ, ମଠ, ମନ୍ଦିର, ଧାର୍ମିକ ବ୍ୟକ୍ତିତ୍ୱ ମାନେ ସ୍କୁଲକୁ ଚଲେଇଲେ, ଯେଉଁମାନେ ଭାରତରେ ଏକ ବିକଳ୍ପ ଶିକ୍ଷା ପ୍ରଣାଳୀର ବିଶ୍ୱାସୀ ଥିଲେ, ଯେଉଁମାନେ ଆମେ ଯେଉଁମାନେ ବିଶ୍ୱାସୀ ଥିଲେ। ତା କାରଣରୁ ଆଜି ସେଇ ଆନ୍ଦୋଳନର ସଫଳ ପ୍ରୟୋଗ 2020ରେ ଶିକ୍ଷାନୀତିରେ ପ୍ରତିଫଳନ ହେଉଛି। ମୁଁ ଯଦି ଆର ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯୋଉ ଶିକ୍ଷାନୀତିରେ ଦୁଇ ତିନିଟି ସାମାନ୍ୟ କଥା କୁହାଯାଇଛି, ଶିକ୍ଷାନୀତିରେ ଅନେକ କଥା କୁହାଯାଇଛି। 34 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିକଳ୍ପନା କଲେ ଯେ ଆମେ ଦେଶକୁ ଯଦି ବିକଶିତ କରିବା ପାଇଁ ହେବ, ଦେଶକୁ ଆଉ ଥରେ ମୁକୁଟମଣି କରିବା ପାଇଁ ହେବ, ସୁନାର ଭାରତ ବନେଇବା ପାଇଁ ହେବ, ଭାରତ ମାତାର ଗୌରବ ବଢ଼ାଇବା ପାଇଁ ହେବ, ତେବେ ଏହାର ଶିକ୍ଷାନୀତିକୁ ଜୋର ଦେବା ପାଇଁ ପଡ଼ିବ।
ଭାରତ ଗୋଟିଏ ଯୁବକମାନଙ୍କର ଦେଶ। ପୃଥିବୀରେ ସବୁଠୁ ଅଧିକା ଯୁବକ ଛାତ୍ର ଭାରତରେ ଅଛନ୍ତି। ମୋତେ କେବେ କେବେ ବିଦେଶର ଅତିଥିମାନଙ୍କୁ ଯେତେବେଳେ କହିବା ପାଇଁ କଥାବାର୍ତ୍ତା ହେବାର ଅବସର ମିଳେ, ଯେତେବେଳେ ମୁଁ କହେ ଯେ ଆମ ଭାରତରେ 25 କୋଟି ସ୍କୁଲ ପିଲା ଅଛନ୍ତି, ପାଖାପାଖି ଆମେରିକାର ନାଗରିକମାନଙ୍କ ସଂଖ୍ୟା ସେତିକି। ପୁରା ୟୁରୋପରେ 1ରୁ 2/3 ବ୍ୟକ୍ତି ଯେତିକି, ଆମ ସ୍କୁଲରେ ପିଲା ସେତିକି। ଭାରତ ଅନେକ, ପୃଥିବୀର ଅନେକ ପ୍ରଭାବଶାଳୀ ରାଷ୍ଟ୍ର ଆମ ଗୋଟିଏ ଗୋଟିଏ ରାଜ୍ୟ ଦୁଇ ଦୁଇଟି ରାଜ୍ୟ ସହ ତୁଳନା କଲେ ଉଚିତ ହେବ, ଯେତେ ଯେତେ ପିଲା ଆମ ପାଖରେ ଅଛନ୍ତି। ଆମେ ଗୋଟିଏ କଥାକୁ ନିଷ୍ପତ୍ତି କଲେ, ଆମେ ପିଲାକୁ ପ୍ରାରମ୍ଭିକ ଅବସ୍ଥାରେ ଆମେ ଶିଶୁ ମନ୍ଦିରରେ ଶିଶୁ ବାଟିକା ଚଲାଉ, ବାଲ ବାଟିକା ଚଲାଉ। ଓଡ଼ିଶାରେ ଆମକୁ ଶିଶୁ ମନ୍ଦିର, ଶିଶୁ ବାଟିକା ଭାବେ କହନ୍ତି। କ୍ଲାସ 1 ପୂର୍ବରୁ, ପ୍ରଥମ ଶ୍ରେଣୀ ପୂର୍ବରୁ, ଆୟୁ 3, ଆୟୁ 4, ଆୟୁ 5ରେ ଆମର ପ୍ରି ସ୍କୁଲର ବ୍ୟବସ୍ଥା ଅଛି, ଶିଶୁ ବାଟିକାର ବ୍ୟବସ୍ଥା ଅଛି। ଜାତୀୟ ଶିକ୍ଷାନୀତି ପୁରାକୁ ପୁରା ଶିଶୁ ମନ୍ଦିର ପ୍ରୟୋଗକୁ ନିଜର ଶିକ୍ଷା ବ୍ୟବସ୍ଥାରେ ସାମିଲ କରୁଛି। ସବୁଠୁ ବଡ଼ ଉପଲବ୍ଧି ଭାରତକୁ ଯଦି ବିଦ୍ୟା ଭାରତୀର କୋଉଟା ହେବ, ଦେଶରେ 3 ବର୍ଷରୁ ଆଗକୁ ଥିବା ପିଲାମାନଙ୍କୁ ଏକ ବ୍ୟବସ୍ଥିତ ପାଠ୍ୟକ୍ରମରେ ଯୋଡ଼ିବା ନୀତିଗତ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ସରକାର ଜାତୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବାରେ ଏଇ ବର୍ଷ, ମାନେ 25-26 ଶିଶୁ ମନ୍ଦିର ଶିକ୍ଷା ବର୍ଷରେ ଓଡ଼ିଶାର ପାଖାପାଖି 45,000 ସ୍କୁଲରେ ଶିଶୁ ବାଟିକା ଆରମ୍ଭ ହୋଇଛି। ଶିଶୁ ବାଟିକା 3 ଆରମ୍ଭ ହୋଇଛି। ଶିଶୁ ବାଟିକା 1 ଆଉ 2 ଯୋଉଟା ଆମେ ସ୍କୁଲରେ ଚଲାଉଛନ୍ତି, ସେଇଟା ଅଙ୍ଗନବାଡ଼ିରେ ଚାଲିବ। ମୁଁ ଯେତେବେଳେ କଥାକୁ ସରକାରୀ ସ୍କୁଲ ସହ ଯୋଡୁଛି, ସେତେବେଳେ ଦାୟିତ୍ୱ ଆପଣଙ୍କର ଅଧିକା ବଢ଼ିଯାଉଛି। ଆମେ ଓଡ଼ିଶାର ସ୍କୁଲ ଗୁଡ଼ିକୁ, ଏଠିକାର ପ୍ରଶାସକ ବନ୍ଧୁମାନେ, ଆପଣମାନଙ୍କୁ ଏ ଆଙ୍ଗୁଳି ଦେଖେଇଛୁ ଯେ ଯାଅ, ଦେଖିକି ଆସ ଶିଶୁ ବାଟିକା କେମିତି ଚାଲେ, ଶିଶୁ ବାଟିକାରେ କ'ଣ ପଢ଼ା ହୁଏ, ଶିଶୁ ବାଟିକାରେ କେମିତି ପିଲାମାନଙ୍କୁ ଦାୟିତ୍ୱ ନିଆଯାଏ। ଏଠି କେବଳ ପାଠ ପଢ଼ିବା କଥା ନୁହେଁ, ପିଲାକୁ ନାଚ, ଗୀତ, ଖେଳ, ଡ୍ରାମା, ଅଭିନୟ, କାହାଣୀ, ଗୀତ ଏସବୁ ମାଧ୍ୟମରେ ତାକୁ ସାମାନ୍ୟ ଜ୍ଞାନର ପରିପ୍ରକାଶ କରାଯାଏ। ଆଜି ଓଡ଼ିଶା ଲାବୋରେଟୋରୀ ତାହାକୁ କୁହାଯାଏ, ଯୋଉଟା ଛୋଟ ଆକାରରେ ପ୍ରୟୋଗ କରାଯାଏ, ପରେ ଯୋଉଟାକୁ ସମାଜ ବ୍ୟାପ୍ତି କରେ। ଆଜି ଓଡ଼ିଶାରେ ଆମର ସଫଳ ପ୍ରୟୋଗ ଏଇଆ ହେଇଛି। ଓଡ଼ିଶାର ସରକାରୀ ସ୍କୁଲ ଗୁଡ଼ିକ ଏଇ ବର୍ଷରୁ ଶିଶୁ ବାଟିକା ତାଙ୍କ ସ୍କୁଲରେ ଆରମ୍ଭ କଲେ, ଯାଦୁଇ ପିଟାର ସେଠି ଦିଆଗଲା। ଶିଶୁ ମନ୍ଦିର ତାର ଆଦର୍ଶ ହେବା ଦରକାର। ମୁଁ ଓଡ଼ିଶା ତରଫରୁ ଆପଣଙ୍କୁ ଏଇ ଅପେକ୍ଷା ରଖୁଛି ଯେ ଶିଶୁ ମନ୍ଦିର ଗୁଡ଼ିକ ମାର୍ଗଦର୍ଶକ ହେବେ, ଶିଶୁ ମନ୍ଦିର ଗୁଡ଼ିକ ଆଦର୍ଶ ହେବେ, ଶିଶୁ ମନ୍ଦିର ଗୁଡ଼ିକ ପ୍ରେରକ ହେବେ। ଆଜି ଆମର ଶିକ୍ଷା ନୀତିରେ ପ୍ରଥମ 5 ବର୍ଷ, 5+3, ପ୍ରଥମ 5 ବର୍ଷ ମାନେ ପ୍ରି ସ୍କୁଲ 3 ବର୍ଷ, ଶ୍ରେଣୀ 1 1 ଆଉ 2 ଇଏକୁ ମିଶେଇଲେ 5 ବର୍ଷ, ତାପରେ 3, 4, 5, ତାପରେ 6, 7, 8, ତାପରେ 9, 10, 11, 12। ଆଜି ଭାରତରେ 100କୁ 100 ପିଲା ପ୍ରଥମ ଶ୍ରେଣୀର ବୟସ ଅନୁସାରେ ନାଁ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।